ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 4 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ବନ୍ଧା ହେଲେ ବୋର୍ଡ ଉପସଭାପତି। ଓଟିଇଟି ପ୍ରଶ୍ନ କେଳେଙ୍କାରୀ, ବନ୍ଧା ହେଲେ ବୋର୍ଡ ସଭାପତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ନିହାର ମହାନ୍ତି। ନିହାରଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି ହୋଇଥିଲା। ଆଉ ଏହି ଚୋରି କରିଥିଲେ officer data entry operator Jitin Maharana. ଖବର ଅନୁଯାୟୀ ନିହାରଙ୍କୁ 100 ଥର ଫୋନ୍ କରିଥିଲେ ଜିତିନ। ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଏଥିସହିତ ଗିରଫ ସଂଖ୍ୟା 8କୁ ବୃଦ୍ଧି ପାଇଛି। ନମ୍ବର 2ରେ ରହିଛି, ବିସ୍ଫୋରଣରେ ଚାଲିଗଲା 6 ଓଡ଼ିଆଙ୍କ ଜୀବନ। ପଥର ଖାଦାନ ବିସ୍ଫୋରଣରେ ଗଲା 6 ଓଡ଼ିଆ ଶ୍ରମିକଙ୍କ ଜୀବନ। ଆନ୍ଧ୍ରପ୍ରଦେଶର ପଥର ଖାଦାନରେ ଅଘଟଣ ଘଟି 6 ଓଡ଼ିଆ ଶ୍ରମିକ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଦିଗପହଣ୍ଡିର 4 ଜଣ ଓ ମୋହନାର 2 ଜଣ ଶ୍ରମିକ। କାମ କରୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା ଓ ସେଥିରେ ଚାପି ହୋଇଯାଇଥିଲେ ଶ୍ରମିକ। ଆନ୍ଧ୍ରପ୍ରଦେଶର ପଥର ଖଣିରେ ଘଟିଥିବା ବିସ୍ଫୋରଣରେ ଚାଲିଯାଇଛି 6 ଓଡ଼ିଆ ଶ୍ରମିକଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଗଞ୍ଜାମ ଦିଗପହଣ୍ଡିରୁ 4 ଜଣ ଏବଂ ଗଜପତି ଜିଲ୍ଲାର ମୋହନାରୁ 2 ଜଣ ଥିବା ଜଣାପଡ଼ିଛି। ଶ୍ରମିକମାନେ ଆନ୍ଧ୍ରପ୍ରଦେଶ ବପ୍ଟାଲ ଜିଲ୍ଲା ବାଲିକୁମରା ପଥର ଖଣିରେ କାମ କରୁଥିଲେ। ଅପରାହ୍ନରେ ହଠାତ୍ ପଥର ବିସ୍ଫୋରଣ ଘଟିଥିଲା ଆଉ ପଥର ତଳେ ଚାପି ହୋଇଥିଲେ 9 ଜଣ ଶ୍ରମିକ। ଆଉ ସେଇଠି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। 10ରୁ ଅଧିକ ଗୁରୁତର ହୋଇଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ନମ୍ବର 3 ରହିଛି, ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣା, ସରକାରଙ୍କୁ ଘେରିଲେ କଂଗ୍ରେସ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ସରକାରଙ୍କୁ ଘେରିଲା କଂଗ୍ରେସ। ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ମୁଖପାତ୍ର। ପୀଡ଼ିତାଙ୍କ ବୟାନ ବାରମ୍ବାର ରେକର୍ଡ କରାଯାଇଛି। 6 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେଠି ଧୀରେ ଧୀରେ ସୁସ୍ଥ ହୋଇଥିବା କଥା କହିଛନ୍ତି। କେମିତି ତାଙ୍କର ମୃତ୍ୟୁ ହେଲା? ଏହା ଆତ୍ମହତ୍ୟା ନୁହେଁ, ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, କଂଗ୍ରେସ ନେତ୍ରୀ କହିଛନ୍ତି। ଝିଅର ବାପା କହୁଛନ୍ତି ଝିଅର ମାନସିକ ସ୍ଥିତି ଠିକ୍ ନଥିଲା। ଅନ୍ୟପଟେ ପୁଲିସ କହୁଛି କାହାର ସମ୍ପୃକ୍ତି ନାହିଁ। ସରକାର ଏହି ମାମଲାକୁ ଚାପି ଦେବାକୁ ଚାହୁଁଛନ୍ତି। 7 ଦିନ ଭିତରେ ଡିଜି ଯଦି ମାମଲାର ସମ୍ପୃକ୍ତ ଥିବା 3 ଅଭିଯୁକ୍ତକୁ ନ ଧରିଲେ ଡିଜି ଅଫିସ ଘେରାଉ କରାଯିବ। ପୋଲିସ ହଠାତ୍ ରାତି ଅଧିଆ ଟ୍ୱିଟ୍ ଅନେକ ସନ୍ଦେହ ସୃଷ୍ଟି କରିଛି। ଆକାଶରୁ ନିଆଁ ପଡ଼ି କ'ଣ ପୀଡ଼ିତାଙ୍କର ମୃତ୍ୟୁ ହେଲା? ପୀଡ଼ିତାଙ୍କ ଷ୍ଟେଟମେଣ୍ଟ ଭିଡିଓ ରେକର୍ଡିଂ ସାମ୍ନାକୁ ଅଣାଯାଉ। ସରକାର ଘଣ୍ଟ ନ ଘୋଡ଼ାଇ ଅଭିଯୁକ୍ତକୁ ଧରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ନମ୍ବର 4 ରହିଛି, ଶାଢ଼ୀ ମହଲରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 70 ଲକ୍ଷ ଟଙ୍କାର ଜିନିଷ। ଶାଢ଼ୀ ମହଲରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ହୁତୁ ହୁତୁ ହୋଇ ଜଳିଗଲା ଦୋକାନ ଘର, ଜଳିଗଲା 70 ଲକ୍ଷ ଟଙ୍କାର ଶାଢ଼ୀ। ଶୁକ୍ରବାର ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ଉଦଳା ମାର୍କେଟ ମଝିରେ ଥିବା ଶାଢ଼ୀ ମହଲରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲା। ସୂଚନା ଅନୁଯାୟୀ ଶୁକ୍ରବାର ବିଳମ୍ବିତ ରାତିରେ ଉଦଳା ମାର୍କେଟରେ ଥିବା ଶାଢ଼ୀ ମହଲରେ ଅଚାନକ ନିଆଁ ଲାଗିଯାଇଥିଲା। ସଟର ଦେଇ ଧୂଆଁ ବାହାରିବାରୁ ରାତ୍ରି ଜଗୁଆଳି ଏହା ଦେଖି ଦୋକାନ ମାଲିକଙ୍କୁ ଫୋନ କରିଥିବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ନମ୍ବର 6ରେ ରହିଛି, ପ୍ରତି ବୁଥକୁ 10 ଲକ୍ଷ। ନିର୍ବାଚନ ପୂର୍ବରୁ ରାଜକୋଷ ଖୋଲିଲେ ମମତା। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଶନିବାର 8,000 କୋଟି ଟଙ୍କାର ଏକ ଅଦ୍ଭୁତପୂର୍ବ ଜନସମ୍ପର୍କ କାର୍ଯ୍ୟକ୍ରମ ଆମଦେର ପାରା ଆମଦେର ସମାଧାନ, ଆମ ଅଞ୍ଚଳ ଆମ ସମାଧାନ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଲକ୍ଷ୍ୟ ରାଜ୍ୟ ସାରା ଷ୍ଟ୍ରିଟ୍ ଲାଇଟ୍ ଲଗାଇବା, ରାସ୍ତା ସ୍ଥିତି ଉନ୍ନତିକରଣ ଆଣିବା ଏବଂ ଜଳ ଯୋଗାଣ ସୁନିଶ୍ଚିତ କରିବା ଭଳି ସ୍ଥାନୀୟ ସମସ୍ୟାର ସମାଧାନ କରିବା। 22 ଜୁଲାଇରେ ଏହି ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହାକୁ ଦେଶର ପ୍ରଥମ କାର୍ଯ୍ୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ତଦାରଖ ପାଇଁ ମୁଖ୍ୟ ସଚିବ ମନୋଜ ପନ୍ତଙ୍କ ନେତୃତ୍ୱ ଏକ ଟାସ୍କଫୋର୍ସ ଗଠନ କରାଯାଇ ଜିଲ୍ଲା ସ୍ତରରେ ଏକ ଟାସ୍କଫୋର୍ସ ଗଠନ କରାଯାଇଥିଲା। ନମ୍ବର 7 ରହିଛି, ଅଧା ରାତିରେ ଭୂକମ୍ପରେ ଥରିଲା ପାକିସ୍ତାନ। ରେକ୍ଟର ସ୍କେଲରେ ତୀବ୍ରତା 4.8 ରେକର୍ଡ। ରବିବାର ବିଳମ୍ବିତ ରାତିରେ ପାକିସ୍ତାନର ଭୂକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଅଫ୍ ସିସ୍ମୋଲୋଜି ଅନୁଯାୟୀ ଏହି ଭୂକମ୍ପ ତୀବ୍ରତା ରେକ୍ଟର ସ୍କେଲରେ 4.8 ରେକର୍ଡ କରାଯାଇଛି। ଏହି ଭୂକମ୍ପ ରାତି 12ଟା 40ରେ ହୋଇଥିଲା। ଏନସିଏସ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛି ଯେ ରବିବାର ରାତି 12ଟା 40ରେ ପାକିସ୍ତାନରେ ଭୂକମ୍ପ ଅନୁଭୂତ ହୋଇଥିଲା। ନମ୍ବର 8 ରହିଛି, ଦୋକାନ ଘର ଉପରେ ଚଢ଼ିଗଲା ଟ୍ୟାଙ୍କର, ଜଣେ ମୃତ, 2 ଗୁରୁତର। ଦୋକାନ ଘର ଉପରେ ଚଢ଼ିଗଲା ଆଲୁମିନିୟମ ବୋଝେଇ ଟ୍ୟାଙ୍କର। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଲକ୍ଷ୍ମୀ ପାତ୍ର। ରାୟଗଡ଼ା ଜିଲ୍ଲାର କୁମ୍ଭୀକଟା ଫାଣ୍ଟି ଅନ୍ତର୍ଗତ କୁମ୍ଭା ଗାଁରେ ଏଭଳି ଦୁର୍ଘଟଣା ଘଟିଛି। ସୂଚନା ମୁତାବକ ଶନିବାର ରାତିରେ ଖାଇସାରି ଶୋଇବା ବେଳେ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ରାସ୍ତା କଡ଼ର ଦୋକାନ ଉପରେ ମାଡ଼ି ଯାଇଥିଲା। ଫଳରେ ଦୋକାନ ଘର ଭିତରେ ଲକ୍ଷ୍ମୀ ଓ ତାଙ୍କର ସ୍ୱାମୀ ଡ୍ରାଇଭର ଚାପି ହୋଇଯାଇଥିଲେ। ନମ୍ବର 8 ରହିଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ୱାର୍ଲଡ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁରର ଆୟୋଜନ। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ World Athletic Continental Tour bronze ପ୍ରତିଯୋଗିତା ଆସନ୍ତା 10 ତାରିଖ ଦିନ ଆୟୋଜନ ହେବ। ଏହା ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ ନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ସମସ୍ତ ପ୍ରସ୍ତୁତି ସମ୍ବନ୍ଧରେ ସମୀକ୍ଷା କରିଛନ୍ତି। ଗତକାଲି ଏହି ପ୍ରସ୍ତୁତି ସମୀକ୍ଷାରେ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ, ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବିଭାଗ ଏବଂ ପ୍ରଶାସନର ସହଯୋଗରେ ଯେପରି ପ୍ରତିଯୋଗିତାକୁ ସଫଳ ରୂପେ ଆୟୋଜନ କରାଯାଇପାରିବ, ଏ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବିଶ୍ୱସ୍ତରୀୟ ସ୍ତରୀୟ କ୍ରିକେଟ ଭିତ୍ତିଭୂମି ପ୍ରଦାନ କରିବାଠାରୁ ଆରମ୍ଭ କରି ପ୍ରତିଯୋଗିତାରେ ଭାଗ ନେଉଥିବା ଖେଳାଳିମାନଙ୍କ ସୁରକ୍ଷିତ ରହଣି, ଆତିଥ୍ୟଠାରୁ ନେଇ ଲଜିଷ୍ଟିକ୍ ପର୍ଯ୍ୟନ୍ତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ। ଷ୍ଟାଡିୟମରେ ପ୍ରତିଯୋଗିତା ଆୟୋଜନ ହେଉଥିବା ବେଳେ ସମସ୍ତ ଖେଳାଳି, ଦର୍ଶକ ଏବଂ ଅଂଶୀଦାରୀମାନଙ୍କ ସୁରକ୍ଷା ବ୍ୟବସ୍ଥା, ପୋଲିସ ଫୋର୍ସ ମୁତୟନ ଏବଂ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ଆବଶ୍ୟକ ରହିଥିବା ସମସ୍ତ ପ୍ରଶାସନିକ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ। ନମ୍ବର 10 ରହିଛି, ଅତ୍ୟାଧୁନିକ ଆମ୍ବୁଲାନ୍ସ ଓ ନଡ଼ିଆ ସଂଗ୍ରହ ବାହନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି କେନ୍ଦୁଝର ଜିଲ୍ଲା ଗସ୍ତ କରି ଦରବାର ହଲଠାରେ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଥିସହିତ ଅତ୍ୟାଧୁନିକ ଆମ୍ବୁଲାନ୍ସ ଓ ନଡ଼ିଆ ସଂଗ୍ରହର ବାହନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆୟୋଜିତ ଏକ ଉତ୍ସବରେ ଇଣ୍ଡିଆନ୍ ବାୟ ବାର୍ଥ ସଂଗଠନ ଦ୍ୱାରା ଆୟୋଜିତ ତିନୋଟି ଉନ୍ନତ ଜୀବନ ରକ୍ଷା ଆମ୍ବୁଲାନ୍ସ ଉନ୍ମୋଚନ କରିଥିଲେ, ଯାହା ସମଗ୍ର ଅଞ୍ଚଳରେ ଜରୁରୀକାଳୀନ ସେବା, ଚିକିତ୍ସା ସେବା ଏବଂ ଯୋଗାଇ ଦେବା ଉଲ୍ଲେଖନୀୟ ଅବଦାନ ରହିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଜଙ୍ଗଲ ସୁରକ୍ଷା, ପର୍ଯ୍ୟଟନ, ଗ୍ରାମ୍ୟ ଉନ୍ନୟନ, ସଡ଼କ ପରିବହନ, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ମହିଳା ସଶକ୍ତିକରଣ, କୃଷି ସମେତ ଶିଳ୍ପ ସମ୍ବନ୍ଧରେ ଜିଲ୍ଲାପାଳ ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ରାଇସୁଆଁ air strip, Keonjhar bypass, iconic bridge, railway station, ନୁଦୁରପରାଡୁ କାଳିଆହାତା ରାସ୍ତା, ପିଠାଗୋଳିଆ ରାସ୍ତା, ହରିଚନ୍ଦନପୁରରୁ ତେଲକୋଇ, ଶୁଆକାଟି ବୈତରଣୀ ନଦୀ ଉପରେ ମାଙ୍ଗାନିଜ କରିଡର ଓ ଅନ୍ୟାନ୍ୟ ମୁଖ୍ୟ ରାସ୍ତା କାମ ସମୀକ୍ଷା କରିଥିଲେ। ସର୍କିଟ ହାଉସ୍ ଆନେକ୍ସ ବିଲ୍ଡିଂ କାମ ତ୍ୱରାନ୍ୱିତ କରିବା ଓ ଇପିଆଇର ପ୍ରସ୍ତୁତି ଭିତ୍ତିଭୂମି ଅଧିକୃତକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 11 ରହିଛି, ଦିଲ୍ଲୀରୁ ବନ୍ଧା ହେଲେ ଦୁଇ ଅନ୍ତରାଜ୍ୟ ଲୁଟେରା। ଅନ୍ତରାଜ୍ୟ ଲୁଟେରା ଗିରଫ। ଭୁବନେଶ୍ୱରରୁ ଲୁଟ୍ କରି ଦିଲ୍ଲୀରେ ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଅନ୍ତରାଜ୍ୟ ଚୋରି ଘଟଣାରେ ପର୍ଦ୍ଦାଫାଶ କରିବା ପରେ ସଫଳ ହୋଇଛି ପୋଲିସ। ଗତ ଜୁଲାଇ 21ରେ 230 ଗ୍ରାମର ଗୋଲ୍ଡ ଲୁଚି ନେଇଥିଲେ ଅଭିଯୁକ୍ତ। ପାଖାପାଖି ଅଞ୍ଚଳରୁ ଡିଟେଲ୍ସ ଏବଂ ଏଭିଡେନ୍ସ ପାଇଥିଲା, ଯେଉଁଥିରେ ଅଭିଯୁକ୍ତ ଗତିବିଧି ଉପରେ ନଜର ରଖାଯାଇଥିଲା। ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ ଅଞ୍ଚଳରେ ଏହି ଗ୍ୟାଙ୍ଗ ଅପରେଟର କରେ। ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ସମସ୍ତ ସୁନା ଗହଣାକୁ ନେଇ ଦୁହେଁ ବିକ୍ରି କରିଦେଇ ଟଙ୍କା ଆଣିଥିଲେ। ମୋଟ 18 ଲକ୍ଷ ଟଙ୍କା ଜବତ କରାଯାଇଛି। ଏନେଇ ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ଜୁଲାଇ 21ରେ 230 ଗ୍ରାମର ଗୋଲ୍ଡ ଲୁଟି ନେଇଥିଲେ ଅଭିଯୁକ୍ତ ପାଖାପାଖି ଅଞ୍ଚଳ। ନମ୍ବର 12 ରହିଛି, ଗଙ୍ଗାଧର ଜଳସେଚନ ପ୍ରକଳ୍ପର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ? ଏସ୍ପିଙ୍କୁ ରାଜସ୍ୱ ମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଅଭିଯୋଗ ଶୁଣାଣି ପରେ ସଙ୍ଗେ ସଙ୍ଗେ ବିଭାଗୀୟ ଅଧିକାରୀଙ୍କ ଉପରେ ଆକ୍ସନ ନେବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ରବିବାର ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବରଗଡ଼ ଗସ୍ତ ସମୟରେ। ସୂଚନା ଅନୁସାରେ, ରବିବାର ବରଗଡ଼ ଗସ୍ତ ସମୟରେ ମନ୍ତ୍ରୀ ସୁରେଶ ପୂଜାରୀ ସର୍କିଟ ହାଉସରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏହି ସମୟରେ ଜଣେ ଚାଷୀ ଅଭିଯୋଗ କରି କହିଥିଲେ ଯେ ତାଙ୍କ ଜମି ଉପରେ ଗଙ୍ଗାଧର ଜଳ ପ୍ରକଳ୍ପ କାର୍ଯ୍ୟ ସମୟରେ ଖୋଳାଯାଇଥିବା ମାଟି ଗଦା ହୋଇଛି। ଫଳରେ ସେ ନିଜ ପ୍ରାୟ 2 ଏକରର ଜମିରେ 5 ବର୍ଷ ହେବ ଚାଷ କରିପାରୁନାହାନ୍ତି। ତେବେ ଅଭିଯୋଗ ପତ୍ର ଦେଖିବା ପରେ ବିଭାଗୀୟ ଅଧିକାରୀଙ୍କ ଉପରେ କଡ଼ା ଆକ୍ସନ ନେବା ସହିତ ଏ ମାସ ମଧ୍ୟ ଜମିରୁ ସମ୍ପୂର୍ଣ୍ଣ ମାଟି କାଢ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଅନ୍ୟପଟେ କେବଳ ଜଣେ ଚାଷୀ ନୁହେଁ, ଏଭଳି ଅନେକ ଚାଷୀ ଜମି ଉପରେ କମ୍ପାନୀ ଓ ବିଭାଗୀୟ ଅଧିକାରୀ ମନମାନି କରି ମାଟି ପୋତି ରହିଥିବା ଚାଷୀଙ୍କ ଅଭିଯୋଗ ଆସିଛି। ନମ୍ବର 13 ରହିଛି, ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଡିଜେଲ ବିକିଲେ କାର୍ଯ୍ୟାନୁଷ୍ଠାନ। ପ୍ଲାଷ୍ଟିକ ବୋତଲ ତଥା ନିର୍ଦ୍ଦିଷ୍ଟ କଣ୍ଟେନରରେ ପେଟ୍ରୋଲ ସାମଗ୍ରୀ ବିକ୍ରି, ଯୋଗାଣ ଓ ସଂରକ୍ଷଣ, ପରିବହନକୁ ରାଜ୍ୟ ସରକାର ନିଷିଦ୍ଧ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ସଚିବ ସଞ୍ଜୟ କୁମାର ସିଂ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଶୁକ୍ରବାର ପତ୍ର ଲେଖିଛନ୍ତି। ଉକ୍ତ ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ଲାଗି ସେ ଚିଠିରେ ନିର୍ଦ୍ଦେଶ କରିଛନ୍ତି। ଉକ୍ତ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପେଟ୍ରୋଲ, ଡିଜେଲ, ପ୍ଲାଷ୍ଟିକ ବୋତଲ ଏବଂ ଅନୁମୋଦିତ ନଥିବା ପାତ୍ରରେ ବିକ୍ରି ଏବଂ ପରିବହନ କରୁଥିବା ସରକାରଙ୍କ ଦୃଷ୍ଟିଗୋଚର ହେଉଛି। ଏହି ଅସୁରକ୍ଷିତ ଅଭ୍ୟାସ କେବଳ ବିଭିନ୍ନ ଆଇନ ଓ ନିୟମ ଅନୁଯାୟୀ ବୈଧିକ ବ୍ୟବସ୍ଥାକୁ ଉଲ୍ଲଂଘନ କରେ ନାହିଁ, ବରଂ ଜନସାଧାରଣଙ୍କ ସୁରକ୍ଷା ଏବଂ ପରିବେଶ ପ୍ରତି ଗମ୍ଭୀର ବିପଦ ସୃଷ୍ଟି କରୁଛି। ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ପେଟ୍ରୋଲିୟମ ଆଇନ 1934, ପେଟ୍ରୋଲିୟମ ନିୟମ 2002, ବିସ୍ଫୋରକ ଆଇନ, ଯୋଗାଣ ବଣ୍ଟନ ତ୍ରୁଟି ନିବାରଣ ନିୟନ୍ତ୍ରଣ ଆଦେଶ 2025, ପରିବେଶ ସୁରକ୍ଷା ଆଇନ 1987 ଏବଂ ଅନ୍ୟ ଆନୁଷଙ୍ଗିକ ଆଇନଗତ ଢାଞ୍ଚା ଅନୁଯାୟୀ ପ୍ରଦତ୍ତ କ୍ଷମତା ବ୍ୟବହାର କରି ସରକାର ଜନସାଧାରଣଙ୍କ ସୁରକ୍ଷା ଓ ସ୍ୱାର୍ଥ ସମସ୍ତ ଜିଲ୍ଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ କଡ଼ା ପ୍ରବର୍ତ୍ତନ ପାଇଁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 14 ରହିଛି, ଗଭୀର ସମୁଦ୍ରରେ ଚାରି ମତ୍ସ୍ୟଜୀବୀ ନିଖୋଜ, ଦୁଇ ରାଜ୍ୟରେ 24 ଘଣ୍ଟିଆ ତଲାସି। ଗାଙ୍ଗେୟ ସମତଳ ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଙ୍କଡ଼ାପାଳ ମୁହାଣରୁ ଶନିବାର ସକାଳ 7ଟାରେ ଏକ ଭୁଟୁଭୁଟି ଯୋଗେ ଚାରି ମତ୍ସ୍ୟଜୀବୀ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ଅଦ୍ୟବଧି ସେମାନେ ନିଖୋଜ ଥିବା ସୂଚନା ମିଳିଥିଲା। ଏହି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରେ ଠାବ କରିବା ନିମନ୍ତେ ବାଲେଶ୍ୱର ଜିଲ୍ଲା ତାଳସାରୀ, ବାହାଳପୁର ଓ କସାପଳ ମେରାଇନ୍ ଥାନା ସହିତ ପଶ୍ଚିମବଙ୍ଗ ଦୀଘା ମାନ୍ଦ୍ରାମଣି ଅଗ୍ନିଶମ ବିଭାଗ, ମତ୍ସ୍ୟଜୀବୀ ଓ ଓଡ୍ରାଫ ଟିମ୍ ଆକାଶପଥରେ ଡ୍ରୋନ୍ ଓ ଟ୍ରଲର ମଧ୍ୟରେ ସମୁଦ୍ରରେ ତଲାସି ରଖିଥିଲେ। ନିଖୋଜ ଥିବା ମତ୍ସ୍ୟଜୀବୀ ହେଲେ କଙ୍କଡ଼ାପାଳ ଗ୍ରାମର ଡଙ୍ଗା ମଳିକ ମଧୁସୂଦନ ଗିରି, ବାପା ଗୋପାଳ ଗିରି, ବଡ଼ ଭାଇ ରବୀନ୍ଦ୍ର ଗିରି, ଶାଳକ ଜଗନ୍ନାଥ ପାଳ ଓ ଅନ୍ୟ ଡଙ୍ଗାଗୁଡ଼ିକରେ କୂଳକୁ ଫେରିଆସିଥିବା ବେଳେ ଚାରି ମତ୍ସ୍ୟଜୀବୀ ପରିବାର ଏବେ ଆଶା ଆଶଙ୍କାରେ ରହିଛନ୍ତି। ନମ୍ବର 15 ରହିଛି, ଆପୋଷ ସମାଧାନ ମୁହାଁ ମହାନଦୀ ଜଳ ବିବାଦ। ମହାନଦୀ ଜଳ ବିବାଦ ସମାଧାନ ନେଇ ଓଡ଼ିଶା ଓ ଛତିଶଗଡ଼ ଆପୋଷ ଆଲୋଚନା ମାଧ୍ୟମରେ ନେଉଥିବା ପଦକ୍ଷେପର ଅଗ୍ରଗତି ସମ୍ପର୍କରେ ଶନିବାର ଦୁଇ ରାଜ୍ୟର ପ୍ରତିନିଧି ଟ୍ରିବ୍ୟୁନାଲକୁ ଜଣାଇଛନ୍ତି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବିଚାରପତି ରବି ରଞ୍ଜନ ଏବଂ ବିଚାରପତି ଇନ୍ଦ୍ରମତୀ କୌର ଗଠିତ ପୀଠରେ ଶୁଣାଣି ସମୟରେ ଓଡ଼ିଶା ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ ଅନ୍ୟ 13 ଜଣ ଓକିଲଙ୍କୁ ନେଇ ଏକ ଟିମ୍ ଉପସ୍ଥାପିତ ହୋଇଥିଲା। ଟ୍ରିବ୍ୟୁନାଲରେ ଏଜି ଆଚାର୍ଯ୍ୟ କହିଥିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ମାସ 25 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକ କରି ମହାନଦୀ ଜଳ ବିବାଦର ଆପୋଷ ସମାଧାନ ନିମନ୍ତେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ପଠାଇଥିଲେ। ଓଡ଼ିଶାର ଏହି ପ୍ରସ୍ତାବକୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ଜଳ ବିବାଦର ଆପୋଷ ସମାଧାନ ଉପରେ ଚିନ୍ତା କରାଯାଉଛି ବୋଲି ଅଗଷ୍ଟ 1 ତାରିଖରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପତ୍ର ଲେଖି ଜଣାଇଛନ୍ତି। ଏଥିସହିତ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ରାଜନୈତିକ ସ୍ତରରେ ଆଲୋଚନା କରି ଆପୋଷ ବୁଝାମଣା ଦିଗରେ କଥା ଆଗକୁ ବଢ଼ିଥିବାରୁ ସମାଧାନ ପାଇଁ ଉଭୟ ପକ୍ଷ ଥିବା ଶୁଣିବାକୁ ମିଳୁଛି। ନମ୍ବର 16ରେ ରହିଛି, ଭାରତ ଖୋଲିବାକୁ ଯାଉଛି ଟେସ୍ଲାର ପ୍ରଥମ ଚାର୍ଜିଂ ଷ୍ଟେସନ। ବିଶ୍ୱ ପ୍ରସିଦ୍ଧ ବୈଦ୍ୟୁତିକ କାର୍ ନିର୍ମାତା ଟେସ୍ଲା ଭାରତର ଏକ ପ୍ରଥମ ଚାର୍ଜିଂ ଷ୍ଟେସନ ଲଞ୍ଚ କରିବା ତାରିଖ ଘୋଷଣା କରିଛି। ଏହି ସୁପର ଚାର୍ଜିଂ ଷ୍ଟେସନ ମୁମ୍ବାଇ ୱାନ୍ ବିକେଏସ୍ରେ ସ୍ଥାପନ କରାଯାଇଛି। ଆଜି ଏହାକୁ ଆନୁଷ୍ଠାନିକ ଭାବେ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ଟେସ୍ଲାର ଏହି ପ୍ରାଥମିକ ଚାର୍ଜିଂ ଷ୍ଟେସନରେ ଗ୍ରାହକଙ୍କୁ ଦ୍ରୁତ ଏବଂ ନିୟମିତ ଚାର୍ଜିଂ ସୁବିଧା ଯୋଗାଇ ଦିଆଯିବ। ଚାରି ସୁପର ଚାର୍ଜିଂ ଷ୍ଟଲ୍ ସ୍ଥାପନ କରାଯାଇଛି, ଯାହା 250 କେଭି ୱାଟ୍ ପର୍ଯ୍ୟନ୍ତ ହାଇ ସ୍ପିଡ୍ ଡିସି ରିଚାର୍ଜ ପ୍ରଦାନ କରିବ। ଏହି ସୁପର ଚାର୍ଜିଂ ସୁବିଧା ପାଇଁ ଗ୍ରାହକଙ୍କୁ ପ୍ରତି ୟୁନିଟ୍ରେ 24 ଟଙ୍କା ଦେବାକୁ ପଡ଼ିବ। ନମ୍ବର 17 ରହିଛି, ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି, କହିଲେ ମୋଦି। ନିକଟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଅର୍ଥନୀତିକୁ ମୃତ ଅର୍ଥନୀତି କହିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଏହି ବୟାନକୁ ସମର୍ଥନ କରିଥିଲେ। ଏବେ ପରୋକ୍ଷରେ ତାହା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଶନିବାର କହିଛନ୍ତି ଯେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି, ତେଣୁ ଏହାର ଆର୍ଥିକ ସ୍ୱାର୍ଥ ପ୍ରତି ସତର୍କ ରହିବାକୁ ପଡ଼ିବ। ସମ୍ପ୍ରତି ମୋର୍ଗାନ ଷ୍ଟାନଲି ଏକ ରିପୋର୍ଟରେ ପ୍ରକାଶ ପାଇଛି ଯେ ଯେଉଁଥିରେ କୁହାଯାଇଛି, ଭାରତ 2028 ସୁଦ୍ଧା ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି ଏବଂ ଏହା 2035 ସୁଦ୍ଧା ଏହାର ଜିଡିପି ଦୁଇଗୁଣାରୁ ଅଧିକ କରି 10.6 ଟ୍ରିଲିୟନ ଡଲାରକୁ ହେବାକୁ ଯୋଜନା କରୁଛି। ନମ୍ବର 19ରେ ରହିଛି, ଜର୍ମାନୀରେ ଅନୁଷ୍ଠିତ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା, ପଦକ ହାସଲ କଲେ କିଟ୍ର ଛଅ ଖେଳାଳି। ଜର୍ମାନୀରେ ଅନୁଷ୍ଠିତ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ କିଟ୍ ବିଶ୍ୱବିଦ୍ୟାଳୟର 11 ଜଣ ଖେଳାଳି ଅଂଶଗ୍ରହଣ କରିବା ସହିତ ଛଅ ଜଣ ପଦକ ହାସଲ କରିଛନ୍ତି। ଗତକାଲି କିଟ୍ ପକ୍ଷରୁ ଏହି ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରତ୍ୟେକ କ୍ରୀଡ଼ାବିତଙ୍କୁ କିଟ୍ ଓ କିସ୍ ପକ୍ଷରୁ 3 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ସେହିପରି କାଂସ୍ୟ ପଦକ ଜିତିଥିବା ପ୍ରତ୍ୟେକ ଖେଳାଳିଙ୍କୁ 1 ଲକ୍ଷ ଟଙ୍କା ଲେଖା ଅତିରିକ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। କିଟ୍ ପ୍ରତିଷ୍ଠା ଓ ଅତ୍ୟୁଚ୍ଚ ସାମନ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ନମ୍ବର 20 ରହିଛି, ପହଲଗାମ ଆକ୍ରମଣ ପରେ ପାକିସ୍ତାନୀ ମହିଳାଙ୍କୁ ଦେଶାନ୍ତର କରାଯାଇଥିଲା, ଏବେ ମିଳିଲା ଭିଜିଟର ଭିସା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜମ୍ମୁ କାଶ୍ମୀର ଓ ଲଦାଖ ହାଇକୋର୍ଟକୁ ସୂଚିତ କରିଛନ୍ତି ଯେ ପାକିସ୍ତାନୀ ନାଗରିକ ପରିଦର୍ଶୀ ଭିସା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପହଲଗାମରେ ହୋଇଥିବା ଆତଙ୍କବାଦୀ ହମଲା ପରେ ପାକିସ୍ତାନୀ ନାଗରିକଙ୍କୁ ଦେଶରୁ ବହିଷ୍କାର କରାଯାଇଥିଲା। ନିଷ୍ପତ୍ତି ଅନୁସାରେ ରକ୍ଷଦା ରାଶିଙ୍କୁ ଜମ୍ମୁରୁ ବହିଷ୍କାର କରିଦିଆଯାଇଥିଲା, ଯାହାପରେ କୋର୍ଟ ମହିଳାଙ୍କ ପକ୍ଷରୁ ଭାରତ ଫେରିବାର ଅନୁମତି ମାଗିଥିବା ଆବେଦନକୁ ଖାରଜ କରିଦେଇଥିଲେ। ହେଲେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଗୃହ ମନ୍ତ୍ରଣାଳୟ ଏହି ନିର୍ଦ୍ଦେଶକୁ କୌଣସି ପ୍ରକାର ଉଦାହରଣ ଭାବେ ଦେଖାଦେବା ଉଚିତ ନୁହେଁ। ନମ୍ବର 21 ରହିଛି, ଗଡ଼କରୀଙ୍କ ଘରକୁ ବୋମା ମାଡ଼ କରିବାକୁ ଧମକ, ଫୋନ୍ କରିଥିବା ବ୍ୟକ୍ତି ଗିରଫ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଘରକୁ ବୋମା ମାଡ଼ ଧମକ ମିଳିଛି। ପୋଲିସ କଣ୍ଟ୍ରୋଲ ରୁମ୍ ଏହି ଧମକ କଲ୍ ଆସିଥିଲା। ଏହି କଲ୍ ପରେ ପୋଲିସ ବିଭାଗରେ ହଇଚଇ ସୃଷ୍ଟି ହୋଇଥିଲା। ଅଭିଯୁକ୍ତଙ୍କୁ କିଛି ସମୟ ମଧ୍ୟରେ ଗିରଫ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ରବିବାର ସକାଳ 8ଟା 46 ମିନିଟ୍ ସମୟରେ ପୋଲିସ କଣ୍ଟ୍ରୋଲ ନମ୍ବର 112ରେ ଗଡ଼କରୀଙ୍କ ଘରକୁ ବୋମା ମାରି ଉଡ଼ାଇ ଦେବାକୁ ଧମକ ମିଳିଥିଲା। ଧମକପୂର୍ଣ୍ଣ ଫୋନ୍ ପାଇବା ପରେ ପୋଲିସ ସ୍ଥାନୀୟ ପୋଲିସ ଷ୍ଟେସନକୁ ଏ ବିଷୟରେ ଜଣାଇଥିଲା। କଣ୍ଟ୍ରୋଲ ରୁମ୍ କଲ୍ ପାଇବା ପରେ ପ୍ରତାପ ନଗର ପୋଲିସ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।